ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, 125 cc ସେଗମେଣ୍ଟରେ ଯଦି ଆପଣ ଗୋଟେ ସ୍ପୋର୍ଟସ୍ ଏବଂ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଖୋଜୁଛନ୍ତି, ଯେମିତି ଟିଭିଏସ୍ର ରେଡର ହେଲା, ଆପଣଙ୍କର ହିରୋର ଏକ୍ସଟ୍ରିମ୍ 125 R ହେଲା, ଏ ବି ସେ ଏଇଭଳିଆ ଲୁକ୍ର ଏବଂ ଆପଣ ଡ୍ୟୁକ୍ 125 ହେଲା, ଏଇଭଳିଆ ଲୁକ୍ର କିଛି ଗୋଟେ ଗାଡ଼ି ଖୋଜୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ନୂଆ ଅପସନ୍ ବର୍ତ୍ତମାନ ଆସିଯାଇଛି, ଯେଉଁଟାକି ବଜାଜ ପଲସର N 125। N ସିରିଜ୍ରେ ଆପଣଙ୍କର ବେବି 125 ଲଞ୍ଚ ହେଇଛି। ଏ ଗାଡ଼ିକୁ ଆପଣ ଯଦି ଦେଖିବେ, ଏ ଗାଡ଼ି ଆପଣଙ୍କୁ ଡ୍ୟୁକ୍ ଟାଇପ୍ର ହିଁ ଲାଗିବ। ଏଥିରେ ଆପଣ ଦୁଇଟା ତିନିଟା କଲର୍ ଅପସନ୍ ଆସୁଛି, ଯେମିତିକି ଆପଣଙ୍କର କକଟେଲ୍ ୱାଇନ୍ ରେଡ୍, ଆପଣଙ୍କ ସିଟ୍ରସ୍ ରସ୍ ଏବଂ ଆଉ ଗୋଟେ କଲର୍ ମଧ୍ୟ ରହୁଛି। ତିନିଟା କଲର୍ ଆପଣଙ୍କର ପାଇପାରିବେ ବର୍ତ୍ତମାନ ଅପସନ୍। ଏବଂ ଏହାର କନସୋଲ୍ ଯେଉଁ ରହିଛି, ମିଟର କନସୋଲ୍ ଆପଣଙ୍କୁ ଠିକ୍ ଏନ୍ ସିରିଜ୍ ଟାଇପ୍ର ଲାଗିବ। କିନ୍ତୁ ଓଭରଅଲ୍ ଗାଡ଼ିର ଲୁକ୍ ଯଦି ଆପଣ ଦେଖିବେ, ଇଏ ଆପଣଙ୍କୁ ବାକି ଏନ୍ ସିରିଜ୍ ଠାରୁ ସିମିଲାର ଲାଗିବ, କିନ୍ତୁ ଟିକେ ଡିଫରେଣ୍ଟ ଆପଣଙ୍କୁ ଲାଗିବ। ଆପଣଙ୍କୁ ଡ୍ୟୁକ୍ 125 ସହିତ ଟିକେ ଟିକେ ସିମିଲାର ଆପଣଙ୍କୁ ଲାଗିବ। ଗାଡ଼ିର ହେଡ଼ଲ୍ୟାମ୍ପ ଯେତେବେଳେ ଆପଣ ଦେଖିବେ, ଆପଣଙ୍କୁ ସେଇଭଳିଆ ଲାଗିବ। ବାକି ଯେଉଁ ଫିଚର ସବୁ ରହିଛି, ସବୁ ଫିଚର ବର୍ତ୍ତମାନ ଆଉ ମାନେ ଆସିନି, ଆପଣଙ୍କର ୱେବସାଇଟ୍କୁ ଆସିନି। ଗାଡ଼ି ବି ଫିଜିକାଲି ବର୍ତ୍ତମାନ ସବୁ ଯାକ ଆସିନି, ଜଷ୍ଟ ଦିନେ 2 ଦିନ ହେବ ଲଞ୍ଚ ହେଇଛି। ସୋ ଗାଡ଼ି ଯେତେବେଳେ ଫିଜିକାଲି ଲଞ୍ଚ ହେଇଯିବ, ଆପଣଙ୍କ ସହିତ ମୁଁ ଗାଡ଼ିର ପ୍ରାଇସ୍, ଫିଚର ପୁରା ଡିଟେଲ ସେୟାର କରିବି। ସୋ ଯଦି ଆପଣ 125 ସିସିର ଗାଡ଼ି ଆପଣ କିଣିବା ପାଇଁ ଚାହାନ୍ତି, ତାହେଲେ ଏଇ ଗାଡ଼ି ଆପଣଙ୍କୁ ଫିଜିକାଲି ଆସିବା ପର୍ଯ୍ୟନ୍ତ ସୋରୁମକୁ ଆପଣ ୱେଟ୍ କରିପାରିବେ। ସୋ ଗୋଟେ ଇନଫର୍ମେସନ୍ ଥିଲା ଯାହା ଆପଣଙ୍କ ସହିତ ମୁଁ ସେୟାର କଲି। ଯଦି ଏ ଗାଡ଼ି ପାଇଁ ଆପଣ ୱେଟ୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କୁ ଏ ଇନଫର୍ମେସନ୍ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆପଣ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।